ବୁର୍ଲା ପାୱାର କେନାଲରେ ଭାସିଗଲା ଜଣେ ନାବାଳକ। ମା ସହିତ ଗାଧୋଉଥିବା ବେଳେ ଭାସି ଯାଇଥିବା ନେଇ ଖବର ଆସୁଛି। ତେବେ ନାବାଳକ ଜଣକ ହେଉଛନ୍ତି ସ୍ଥାନୀୟ ୱାନର କଲୋନୀର ରୋନକ ପଞ୍ଚବିହାର। ସ୍ଥାନୀୟ ଶିବ ମନ୍ଦିର ଘାଟରେ ଗାଧୋଉଥିବା ବେଳେ ଅସାବଧାନତା କାରଣରୁ 8 ବର୍ଷୀୟ ରୋନକ ପାଣିରେ ଭାସି ଯାଇଥିଲେ। ତେବେ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛି ନାବାଳକଟି ଭାସିଯିବା ପରେ। ତେବେ ଘଟଣା ହେଉଛି ଯେ ତାଙ୍କ ମାଙ୍କ ସହ ସେ ଯେତେବେଳେ ଏହି ପାୱାର କେନାଲରେ ଗାଧୋଉଥିଲେ, ଠିକ୍ ଏହି ସମୟରେ ଏଭଳି ଏକ ଘଟଣା ଘଟିଛି ଏବଂ ନାବାଳକ ଜଣକ ଭାସି ଯାଇଛନ୍ତି। ତେବେ ନାବାଳକ ଜଣକ ହେଉଛନ୍ତି ସ୍ଥାନୀୟ ୱାନ୍ ଆର୍ କଲୋନୀର ରୋନକ ପଞ୍ଚବିହାର। ସ୍ଥାନୀୟ ଶିବ ମନ୍ଦିର ଘାଟରେ ଗାଧୋଉଥିବା ବେଳେ ଅସାବଧାନତା କାରଣରୁ 8 ବର୍ଷୀୟ ରୋନକ ପାଣିରେ ଭାସି ଯାଇଛନ୍ତି। ତେବେ ତାଙ୍କୁ ଅଗ୍ନିଶମ ବିଭାଗ ଖୋଜାଖୋଜି ବର୍ତ୍ତମାନ ସମୟରେ ଜାରି ରଖିଛି। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼େଇଛନ୍ତି। ବିଷ୍ଣୁ, ଯେଉଁ ଖବର ଆସୁଛି ଯେ ବୁର୍ଲାର ପାୱାର କେନାଲ ଯେଉଁ ରହିଛି, ସେଠାରେ ଯେତେବେଳେ ମା ସହ ପୁଅଟି ଗାଧୋଉଥିଲା, ତେବେ 8 ବର୍ଷର ନାବାଳକଟି ଭାସି ଯାଇଛି। ତେବେ ଖୋଜାଖୋଜି କରାଯାଉଛି, ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ପତା ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଗ୍ନିଶମ ବିଭାଗ, ପୋଲିସ ବିଭାଗ ମଧ୍ୟ ରହିଛନ୍ତି, ସେମାନେ ଖୋଜାଖୋଜି ଚାଲିଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ପାୱାର କେନାଲ ହଉଛି, ଯେତେବେଳେ ଆପଣ ଦେଖିବେ ହୀରାକୁଦ ଡ୍ୟାମରୁ ପାୱାର ଜେନେରେସନ ପାଇଁ ଯୋଉ ପାଣି ଯାଉଛି, ପାୱାର ଜେନେରେସନ ପରେ ଯୋଉ ପାଣି ଗୁଡିକ ଛଡା ଯାଉଛି, ସେ ପାଣି ଗୁଡିକ ହଉଛି ପାୱାର କେନାଲ ଦେଇକି ଯାଉଛି। ଆଉ ସେ ପାଣିର କରେଣ୍ଟ ସର୍ବାଧିକ ଥାଏ। ଯୋଉ ଜାଗାରେ ମାନେ ମା ପୁଅ ଗାଧଉଥିଲେ, ସେ ଜାଗାରେ ଯଦିଓ ପ୍ରତ୍ୟେକ ଦିନ ସେ ପଡାର ବାସୀ ମାନେ ଗାଧୁଥିଲେ, କିନ୍ତୁ ପାଣିର ବେଗ କୋଉଠି ନା କୋଉଠି ବେଶୀ ଅଧିକ ଥାଏ। ତ ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଅଗ୍ନିଶମ ଅଧିକାରୀ ମାନେ ଅଛନ୍ତି, ମୋଟର ବୋଟ ସାହାଯ୍ୟରେ ସେମାନେ ଖୋଜୁଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ ତଥ୍ୟ ବର୍ତ୍ତମାନ ତ ସାମ୍ନାକୁ ଆସିନାହିଁ ଯେ ପୁଅ କୋଉ ଜାଗାରେ ତାନେ ବାହାରିଛି ନା ମିଳିନାହିଁ। ବର୍ତ୍ତମାନ ଯାହା ଖବର ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଛୁଆ ଜଣକ ହଜିଛନ୍ତି ତାଙ୍କର କୌଣସି ପତ୍ତା ମିଳିନାହିଁ। ଲିପି।
ତେବେ କେଉଁଭଳି ପରିସ୍ଥିତିରେ ଗାଧୋଉଥିଲେ? ଯଦି ଏହି ପାୱାର କେନାଲରେ ପାଣିର ମାତ୍ରା କେତେ ଥିଲା? ତାଙ୍କ ମା ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେଇଥିଲେ? ଯଦି ବା ଏଭଳି ଅଘଟଣ ସମୟରେ ସେମାନଙ୍କ ପ୍ରତିକ୍ରିୟା ଆଣିବାଟା ଠିକ୍ ହେବ ନାହିଁ।
ଦେଖନ୍ତୁ, ମା ପୁଅ ଗାଧୁଥିଲେ। ମା ଗାଧୁଥିବା ସମୟରେ ପୁଅ ଅଚାନକ ଭାସି ଯାଇଥିଲେ, ଯେହେତୁ ପାଣିର ବେଗ ଅଧିକା ଥିଲା। ଯଦିଓ ପ୍ରତ୍ୟେକ ଦିନ ସେମାନେ ସେଠି ଗାଧୁଥାନ୍ତି, ପାୱାର ଜେନେରେସନ ପାଇଁ ପ୍ରତ୍ୟେକ ଦିନ ପାଣିର ଯୋଉ ମାତ୍ରା ଥାଏ ଅଧିକ କମ କରାଯାଉଥାଏ। ତ କୋଉଠି କୋଉଠି ଆଜି ଅଧିକ ନିହାତି ଥିବ, ଯାହାଫଳରେ କି ପାୱାର ଜେନେରେସନ ପରେ ଯୋଉ ପାଣି ଛଡାଯାଏ ତାର ବେଗ ଅଧିକା ଥିବ। ଆପଣ ଯଦି ପୁରା ଘଟଣାକୁ ଦେଖିବେ, ହୀରାକୁଦ ଡ୍ୟାମ ପରେ ପରେ ପାୱାର ଜେନେରେସନ ପରେ ପରେ ତାରୁ ପାଖାପାଖି 1 କିଲୋମିଟର ପରେ ଏଇ ପଡାଟି ପଡେ, ଯୋଉ ପଡାର ଛୁଆ ଭାସି ଯାଇଛନ୍ତି। ତ ତାର ବେଗ ଅଧିକା ଥିବ। ତ ମା ଗାଧୁଥିବା ସମୟରେ, ମା ପୁଅ ଗାଧୁଥିବା ସମୟରେ ଅଚାନକ ଛୁଆଟି ଭାସି ଯାଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଅଗ୍ନିଶମ ଅଧିକାରୀ ଯେତେବେଳେ ଖବର ପାଇଛନ୍ତି, ସେମାନେ ତାକୁ ଖୋଜାଖୋଜି ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ ସୂଚନା ମିଳିନାହିଁ ଯେ ଛୁଆକୁ ଠାବ କରିବାର। ଲିପି।
ତେବେ ବିଷ୍ଣୁ, କେତୋଟି ଉଦ୍ଧାରକାରୀ ଟିମ୍ ସାମିଲ ହୋଇଛନ୍ତି ଏହି ଉଦ୍ଧାର କାର୍ଯ୍ୟରେ?
ଗୋଟିଏ ହିଁ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ସାମିଲ ଅଛି। ଯେହେତୁ ବୁର୍ଲା ଅଗ୍ନିଶମ ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ସାମିଲ ଅଛନ୍ତି। ଅନ୍ୟପଟେ କହିବା ପୁଲିସ କର୍ମଚାରୀ ମାନେ ମଧ୍ୟ ପାୱାର କେନାଲ କଡେ କଡେ ଯାଇକି ସର୍ଚ୍ଚ କରୁଥିବା କଥା ଆସୁଛି, ଯାହା ଏସି କହୁଛନ୍ତି। ତ ବର୍ତ୍ତମାନ ଆମେ କହିପାରିବା ଦୁଇଟି ଟିମ୍, ପୁଲିସ ବିଭାଗର ଗୋଟିଏ ଟିମ୍ ଆଉ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି। ଲିପି।
ତେବେ ପୋଲିସ ବିଭାଗର ଗୋଟିଏ ଟିମ୍ ସହ ଅଗ୍ନି ବିଭାଗର ଗୋଟିଏ ଟିମ୍ ବର୍ତ୍ତମାନ ସମୟରେ ଏହି ନାବାଳକଟିକୁ ଖୋଜାଖୋଜି ଜାରି ରଖିଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ। ତେବେ ଏସବୁ ଭିତରେ ଯେଉଁ ଅଘଟଣଟି ଘଟିଛି, ଅସାବଧାନତା କାରଣରୁ ହିଁ ଏହି ନାବାଳକଟି ଭାସି ଯାଇଛନ୍ତି, ଯେତେବେଳେ ତାଙ୍କ ମାଆଙ୍କ ସହିତ ଗାଧୋଉଥିଲେ। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ଅଧିକ ସୂଚନା ପାଇଁ।